ବର୍ତ୍ତମାନ ବଡ଼ ଖବର, ଯାହାକି ଏସ୍ବିଆଇ ବ୍ୟାଙ୍କକୁ ନେଇ। ତେବେ ଆପଣମାନେ ସମସ୍ତେ ଏସ୍ବିଆଇ ଜାଣିଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଯଦି ଆପଣଙ୍କର ଏସ୍ବିଆଇ ବ୍ୟାଙ୍କରେ ଆକାଉଣ୍ଟ ରହିଛି ଆଉ ଆପଣ ନେଣଦେଣ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ଯାହାକୁ ନେଇ ଏସ୍ବିଆଇ ମଧ୍ୟ ନିଜେ ସୂଚନା ଜାରି କରିଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ 2000 ଟଙ୍କିଆ ନୋଟ୍ ବଦଳ ପାଇଁ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ଓଡ଼ିଶାରେ 890 ଏସ୍ବିଆଇ ଶାଖାରେ ନୋଟ୍ ବଦଳର ବ୍ୟବସ୍ଥା ହୋଇଛି। ନୋଟ୍ ବଦଳାଇବା ପାଇଁ 12,000 କୋଟି ଟଙ୍କା ରହିଛି। ଏନେଇ ସୂଚନା ଦେଇଛନ୍ତି ଏସ୍ବିଆଇ ଭୁବନେଶ୍ୱର ମଣ୍ଡଳ ସିଜିଏମ୍ ଚନ୍ଦ୍ରଶେଖର ଶର୍ମା। ଯଦି ଆବଶ୍ୟକ ପଡ଼ିଲା, ଆରବିଆଇ ଏସ୍ବିଆଇକୁ ଘଣ୍ଟାକ ଭିତରେ ଟଙ୍କା ଦେବ। ଖାଲି ଏତିକି ନୁହେଁ, ଜଣେ ବ୍ୟକ୍ତି ଥରକେ 10ଟି ନୋଟ୍ ବଦଳ କରିପାରିବେ। ଯଦି ବ୍ୟାଙ୍କ ଖାଲି ଥାଏ, ତେବେ ଏକାଧିକ ଥର ମଧ୍ୟ ବଦଳ କରିପାରିବେ। ତା ସହିତ ନୋଟ୍ ବଦଳ ପାଇଁ କୌଣସି ଆଇଡି ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ ବୋଲି କହିଛି ଏସ୍ବିଆଇ। ତା ସହିତ ଏସ୍ବିଆଇ ଏହା ମଧ୍ୟ କହିଛି ଯେ 2000 ଟଙ୍କିଆ ନୋଟ୍ ଆପଣ ଚାହିଁଲେ ବଦଳ କରିପାରିବେ। 2000 ଟଙ୍କା ବଦଳରେ 500 ଟଙ୍କିଆ, 200 ଟଙ୍କିଆ ଭଳି ଅନ୍ୟାନ୍ୟ ନୋଟ୍ ମଧ୍ୟ ନେଇପାରିବେ। ତେବେ ଏହି ପ୍ରକ୍ରିୟା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ହାତରେ ପ୍ରାୟ 4 ମାସ ସମୟ ରହିଥିବାରୁ ଲୋକମାନେ ବେଶ ଛାନିଆ ନ ହୋଇ ଆବଶ୍ୟକତା ହିସାବରେ 2000 ଟଙ୍କିଆ ନୋଟ୍ ବଦଳ କରିପାରିବେ।